ନିର୍ବାଚନୀ ସମାବେଶ ଓ ରୋଡ ଶୋ ମାଧ୍ୟମରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ କଲେକେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରପ୍ରଧାନ। ଆସନ୍ତା ସଦର ଉପନିର୍ବାଚନକୁ ନେଇ ରାଜନୀତି ପାଣିପାଗ ସରଗରମ ହୋଇପଡ଼ିଥିବା ବେଳେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ହାତେଇବା ନେଇ ମଧ୍ୟ ରଣକୌଶଳମାନ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମାନ୍ୟବର ପେଟ୍ରୋଲ ଓ କେମିକାଲ ବିଭାଗର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରପ୍ରଧାନ ବାଲେଶ୍ୱର ଗସ୍ତରେ ଆସି ସଦର ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ଅନୁଷ୍ଠିତ ନିର୍ବାଚନୀ ସଭା କାର୍ଯ୍ୟରେ ଯୋଗଦାନ କରିଥିଲେ। ତତ୍ସହ ବାଲେଶ୍ୱର ପୌର ପରିଷଦ ଅଧୀନସ୍ଥ 1 ନମ୍ବର ୱାର୍ଡ ପୁରୁଣା ବାଲେଶ୍ୱର ବାବା ବାଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଉକ୍ତ ଗ୍ରାମର ଶତାଧିକ ମହିଳାମାନଙ୍କୁ ନେଇ ଅନୁଷ୍ଠିତ ନିର୍ବାଚନୀ ସମାବେଶରେ ଭାରତୀୟ ଜନତା ପାର୍ଟିର ଦଳୀୟ ପ୍ରାର୍ଥୀ ମାନସ ଦତ୍ତଙ୍କୁ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ସେହିପରି ସିନେମା ଛକଠାରୁ ଏକ ବିଶାଳ ରୋଡ ଶୋରେ ବାହାରି ବାରବାଟୀ ପର୍ଯ୍ୟନ୍ତ ଯାଇଥିଲେ। ଦଳୀୟ କର୍ମୀ ଏବଂ ଶତାଧିକ ମହିଳାମାନଙ୍କ ଅତୁଟ ଭିଡ଼ ପରିଲକ୍ଷିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବିଧାୟକ ପ୍ରାର୍ଥୀ ମାନସ ଦତ୍ତ, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ପୂର୍ବତନ ରେମୁଣା ବିଧାୟକ ଗୋବିନ୍ଦ ଦାସ, ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ସୀତାକାନ୍ତ ସ୍ୱାଇଁ ପ୍ରଭୃତି ଉପସ୍ଥିତ ରହିଥିଲେ।
ଆଜିର ଏ ନିର୍ବାଚନୀ ସଭାରେ ସଭା ଚାଲିଲା ବେଳେ ବାବା ବାଣେଶ୍ୱରଙ୍କର ଘଣ୍ଟନାଦ, ଶଙ୍ଖନାଦର ଆଶୀର୍ବାଦ, ଏଥିରେ କୌଣସି ସନ୍ଦେହ ନାହିଁ। ମଙ୍ଗୁ ଭାଇ ଯୋଉ ସ୍ୱପ୍ନ ଦେଖିଥିଲା, ବାଲେଶ୍ୱର ଆଜି ନିର୍ଣ୍ଣୟ କରିସାରିଲାଣି ଶ୍ରଦ୍ଧେୟ ମିଣ୍ଟୁ କାନ୍ଧରେ ସେ ଗୁରୁ ଦାୟିତ୍ୱ ଦେବା ପାଇଁ। ନରେନ୍ଦ୍ର ମୋଦି କୁ ବାଲେଶ୍ୱର ଲୋକମାନେ ଭଲ ପାଆନ୍ତି, ତାର ପରିଣାମ ଗତ ଥର ଏଇଠୁ ଆମେ ଲୋକସଭା ଓ ବିଧାନସଭା ଉଭୟ ଜିତିଥିଲୁ। ମୋଦିଜୀ ବି ବାଲେଶ୍ୱରକୁ ସମ୍ମାନ କଲେ, କେନ୍ଦ୍ରରେ ଦୁଇ ଦୁଇଟା ବଡ ବିଭାଗର ଦାୟିତ୍ୱ ବାଲେଶ୍ୱରର ସାଂସଦ ପ୍ରତାପ ନନାକୁ ଦେଲେ। ଆଜି ସେଇଭଳିଆ ତ ଭଲ କଥା ନୁହେଁ। ମୋର ତ ବାଣେଶ୍ୱର ମହାରାଜଙ୍କ ପାଖରେ ଆପତ୍ତି ରହିବ, ଗୁହାରି ରହିବ ଯେ ମଙ୍ଗୁ ଭାଇ କୁ ଆପଣ କାହିଁକି ଆମ ସମସ୍ତଙ୍କ ପାଖରୁ ନେଇଗଲେ? କିନ୍ତୁ ପ୍ରଭୁଙ୍କର, ଭଗବାନଙ୍କର, ବାଣେଶ୍ୱରଙ୍କର ଇଚ୍ଛାକୁ ମୁଣ୍ଡ ପାତିକି ସ୍ୱୀକାର ବି କରିବା ପାଇଁ ପଡିବ। ଆଜି ଆମକୁ ସମସ୍ତଙ୍କ ମନରେ ଭରସା ଆସୁଛି ଯେ ମଙ୍ଗୁ ଭାଇ ଯୋଉ କଥା ଭାବିଥିଲା, ଯୋଉ ସ୍ୱପ୍ନ ଦେଖିଥିଲା, ବୋଧ ହୁଏ ମାନସ ତାକୁ ଆଉ ଟିକେ ଆଗକୁ ନବ। बाप से बढ़कर बेटा बने, ଇଏ ଆମର କଥା। ମୋର ପୁରା ଭରସା, ଆପଣମାନେ ଯୋଉ ଭଳିଆ ଭାବେ ମଙ୍ଗୁ ଭାଇକୁ ଆଶୀର୍ବାଦ କରିଥିଲେ, ମିଣ୍ଟୁକୁ ବି ସେଭଳିଆ ଆଶୀର୍ବାଦ କରିବେ। ଗୋଟେ କଥା ଅଛି, ସାମନ୍ତବାଦୀ ଲୋକମାନେ, ନିରନ୍ତର କ୍ଷମତାରେ ରହୁଥିବା ଲୋକମାନେ, ବଡ ବଡିଆ ମାନେ ଛୋଟ ଲୋକକୁ ଆଡ ଆଖିରେ ଦେଖିବା, ପସନ୍ଦ ନ କରିବା, ଘୃଣା କରିବା, ଏଇଟା ଗୋଟିଏ ପୁରୁଣା କଥା।
ନିର୍ବାଚନରେ ଏକତରଫା ଭାବେ ପୁରା ଗାଁ ଏକଜୁଟ ହେଇକି, ଆବାଳ ବୃଦ୍ଧ ବନିତା ଏକ ହେଇକି ଗୋଟେ ସ୍ୱରରେ କହିଥିଲା କି 19ରେ ଯଦି ଜିତିବ ତାହେଲେ ମଙ୍ଗୁ ଭାଇ ଜିତିବ। ଆପଣମାନଙ୍କ ପାଇଁ ବାପା ଜିତିଲେ। ଇଏ ପୁରା ନିର୍ବାଚନ ମଣ୍ଡଳୀରେ ଯଦି ବାପାଙ୍କ ବିଜୟକୁ, ବାପାଙ୍କର ଜିତାପଟକୁ ଯଦି କେହି ମୋହର ମାରିଥାଏ, ବିଜୟ ଟୀକା ମାରିଥାଏ, ସେ ହଉଛି ଆମ ଗାଁ ପୁରୁଣା ବାଲେଶ୍ୱର। ବାପାଙ୍କ ପାଇଁ ଏତେ ଦିନ ରାତି ଏକ କରିକି ଲାଗିଲି, ଚାକିରି ଛାଡ଼ି ଆସିକି ବାପାଙ୍କୁ ଜିତେଇବା ପାଇଁ ଲାଗିଲି। ବାପା ଜିତିଲେ, ଶେଷରେ ବାପାଙ୍କୁ ବି ତୁ ନେଇଗଲୁ। ଯେମିତି ଆପଣମାନେ ବାପାଙ୍କ ପାଇଁ ଦିନ ରାତି ଏକ କରିକି ଲାଗିଥିଲେ, ସେମିତି ଆପଣମାନେ ପୁଣି ପଦ୍ମଫୁଲ ଚିହ୍ନରେ ଆଶୀର୍ବାଦ କରିବେ।